ଦୀର୍ଘ ଦିନ ହେଲା ଆମେ ଦାବି କରିକି ଆସିଛୁ, ଓଡ଼ିଶାର ଛାତ୍ରଛାତ୍ରୀ ଦାବି କରିକି ଆସୁଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, କିନ୍ତୁ ସରକାର ଭୟଭୀତ ହେଇକି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ଏବଂ ଚକ୍ରାନ୍ତ କରୁଛନ୍ତି ରାଜ୍ୟ ଯେମିତି ଛାତ୍ର ନ ତିଆରି ହୁଅନ୍ତୁ। ଯେଉଁଥିପାଇଁ ଯେଉଁ ଛାତ୍ର ନେତା ତିଆରି ହେବେ, ଏ ନବୀନ ବାବୁଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନରେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ତାଙ୍କ ସ୍ୱରକୁ ଚପେଇବା ପାଇଁ ଚକ୍ରାନ୍ତ କରି ରାଜ୍ୟ ଛାତ୍ର ନ ତିଆରି କରିବା ପାଇଁ ଛାତ୍ର ନିର୍ବାଚନ ବନ୍ଦ କରିଦେଇଛନ୍ତି। 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଲେ ନାହିଁ ଏବଂ ଭୟଭୀତ ହେଇକି ନିର୍ବାଚନ ହେବ, ରାଜ୍ୟରେ ବିଜେଡ଼ି ସଫା ହେଇଯିବ। କାରଣ ଛାତ୍ରଛାତ୍ରୀମାନେ ଯେଉଁଠି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, ସେ ସରକାର ପତନ ହେଇଛି, ଇତିହାସ ଆପଣ ଅଛନ୍ତି। ନବୀନ ବାବୁ ଏ ରାଜ୍ୟରେ ଛାତ୍ରଛାତ୍ରୀ ବୋଲକର ସଜାଇବା ଚାହୁଁଛନ୍ତି। ବୋଲକର ହୁଅନ୍ତୁ, କିଏ ନେତା ନ ହୁଅନ୍ତୁ, ସତ୍ୟ କଥା କିଏ ନ କୁହନ୍ତୁ, ତାଙ୍କ ବୋଲକର ସଜାଇବାକୁ ଚାହୁଁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଛାତ୍ର ନିର୍ବାଚନ କରିନାହାନ୍ତି, ସେ ଯାଏଁ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। ଆଜି ମନ୍ତ୍ରୀ ଘରେ ଆମେ ଘେରାଉ କରିକି ବସିଛୁ, ବନ୍ଦ କରିକି ବସିଛୁ। ଆଗାମୀ ଦିନ ନବୀନ ନିବାସରେ ପଶିକି ଛାତ୍ର କଂଗ୍ରେସ ଜବାବ ମାଗିବ।